Hello guys, welcome to my YouTube channel. ତ ଗାଇଜ୍, ଏବେ ହେଇଗଲା, ଆଜି ଶୋଇକି ଉଠୁ ଉଠୁ କମ୍ ସେ କମ୍ ହେଇଗଲା 9:30 ହେଇଗଲା, ଠିକ୍ ଅଛି। ସେ ମୋ ହଜବେଣ୍ଡ ଆସିକି ନାଇଟ୍ ସିଫ୍ଟରୁ ସେ ଆସିକି ତାଙ୍କେ ଶୋଇପଡ଼ିଛନ୍ତି। ତାଙ୍କୁ ବହୁତ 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 ନିଦ ଲାଗୁଥିଲା, ସେ ଶୋଇପଡ଼ିଛନ୍ତି। ଆଉ ଏକ ସେକେଣ୍ଡ, ତ ଆସି ଶୋଇପଡ଼ିଛନ୍ତି, ମୁଁ ବି ଶୋଇପଡ଼ିଥିଲି ପୁରା, ଉଠିନି। ଏବେ ଯାଇକିନା ଉଠୁଛି। ମୁଁ ଉଠିକି ଯାଇକିନା ବାସନ କିଛିଟା ସେଇଠି ପଡ଼ିଛି, ତାକୁ ଧୋଇବି, ଗାଧେଇବି, ଫ୍ରେଶ୍ ହେଇକି ଆସିକି ଯାଇକିନା ମୁଁ ରୋଷେଇବାସ କରିବି। କାଲି ଟିକେ ବହୁତ ଜୋର ବର୍ଷା ହେଇଥିଲା, ହେଲା, ବହୁତ ଜୋର ବର୍ଷା ହେଇଥିଲା ଆଉ ମାନେ ଟିକେ ଥଣ୍ଡା ଲାଗିଲା ବୋଲି ଭଲସେ ନିଦ ହେଲା। ନହେଲେ ଖରାଦିନ ଏମିତି ମାନେ ଏମିତି ଇଏ ହେଉଛି ଯେ ଏ ରୁମ୍ଟା, ମାନେ ଦେଖନ୍ତୁ, ଏ ରୁମ୍ଟାକୁ ଫାଷ୍ଟ ଏଇଠି ଜୋରେ ଖରା ପଡ଼ୁଛି ବୋଲି ମାନେ ଧାସଟା ବେଶୀ ଆସୁଛି, ହେଲା। ସେଥିପାଇଁ ବୋଲି ଶୋଇ ହେଉନି ପୁରାପୁରି, ବହୁତ ଗରମ ଲାଗୁଛି ପ୍ରବଳ। ଯେତେ ଚେଷ୍ଟା କଲେ ଶୋଇବାକୁ ହେଲେ ବି ହେଇପାରୁନି। ସେଥିପାଇଁ ଟିକେ ଭଲସେ ନିଦ ହେଇଗଲା ଆଉ ଶୋଇପଡ଼ିଲି। ଆଉ ମୋ ହଜବେଣ୍ଡ ଶୋଇଛନ୍ତି, ସେ ଶୋଇଥାନ୍ତୁ, ମୁଁ ଯାଉଛି ଗାଧେଇକି ଆସେ, ଫ୍ରେଶ୍ ହେବି, ହେଲା। ତାପରେ ଯାଇକି ଆପଣଙ୍କ ସହିତ ମୁଁ କଥା ହେଉଛି। ତ ସାଙ୍ଗମାନେ, ଏବେ ବାଜିଛି 10:30, ସକାଳ 10:30। ଆଉ ମୁଁ ଗାଧେଇକି ଆସି ସାରିଲିଣି ଆଉ ଭାତଟା ବସେଇ ଦେଇଛି ଅଲରେଡ଼ି। ସେଇଠି ଭାତ ବସେଇ ଦେଇଛି। ଆଉ ମୋର ଆକ୍ଚୁଆଲି କ'ଣ ନା ଗ୍ୟାସ୍ଟା ଆମର ସରିବାକୁ ଆସିଲାଣି, ଗ୍ୟାସ୍ ନାଇଁ ନା ଏବେ ସରିଯାଇଛି, ଆଉ ସେଥିପାଇଁ ମୁଁ ସେଇଠି ବସେଇ ଦେଇଛି ଇଣ୍ଡକ୍ସନ୍ରେ। ଆଉ ଆଜିର ଖାଦ୍ୟ ହେଲା, ଆଜିର ବନା ହେବ ଛୋଲା ତରକାରୀ। ଆଉ ସାଙ୍ଗମାନେ, ଆପଣମାନେ କହିବେ ମୋ ମେହେନ୍ଦୀଟା କେମିତି ହେଇଛି। ମୁଁ ବସିକି କାଲି ରାଙ୍କୁଥିଲି, ପୁରା ପୁରା ଏଇଠି ଲଗେଇଛି। କେମିତି ହେଇଛି କମେଣ୍ଟରେ ଜଣାଇବେ, ହେଲା। ଆଉ ଆପଣମାନଙ୍କର ଆଜି କ'ଣ ରୋଷେଇ ହେଉଛି, ପ୍ଲିଜ୍ ଆପଣମାନେ ବି ଏଇଟା କମେଣ୍ଟରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ କେଉଁଠୁ, ମାନେ କି କେଉଁଠୁ କେଉଁଠୁ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଇଟା ବି କମେଣ୍ଟରେ କହିବେ, ହେଲା। ମୁଁ ବି ଜାଣିବାର ଅଛି ନା କି ମୋ ଭିଡ଼ିଓ ଆକ୍ଚୁଆଲି କେଉଁଠି କେଉଁଠି ପର୍ଯ୍ୟନ୍ତ ଯାଉଛି, ମାନେ ଲୋକ ଦେଖୁଛନ୍ତି। ଅଲରେଡ଼ି ମୁଁ ଭାତଟା ବସେଇ ସାରିଲିଣି। ଆଜି ହେବ ଛୋଲା ତରକାରୀ, ଏପଟେ ପଖାଳ ଭାତ ଅଛି, ହେଲା। ଚାଲନ୍ତୁ ଏ ତରକାରୀ ପାଇଁ କିଛି ଯୋଗାଡ଼ିବା, ଠିକ୍ ଅଛି। ମୁଁ କ'ଣ କହିବି, ମାନେ ମୋ ସିଚୁଏସନ୍ ଏତେ ଖରାପ, ଏତେ ଖରାପ ଚାଲିଛି ଯେ ମାନେ ମୁଁ ଆପଣମାନଙ୍କୁ ମୋ କଥା ମୁଁ ସେୟାର ବି କରିପାରୁନି, ହେଲା। ମାନେ କିଛି ମୁଁ କହିପାରିବିନି, କହିଲେ ନିଜର ବଦନାମୀ, ଆଉ କିଛି ନାହିଁ। କିଛି ଭଲ ଲାଗୁନି ମୋତେ। ମୁଁ କ'ଣ କରିବି କ'ଣ ନାହିଁ, ମୁଁ କିଛି ଜାଣିପାରୁନି। କ'ଣ ମୋ ସହିତ ଏମିତି ହେଉଛି? କିଛି ବିଲକୁଲ ବି ଭଲ ଲାଗୁନି ମୋତେ। ମୁଁ ଜାଣିପାରୁନି, ମାନେ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ସେୟାର କରିବି ସବୁ କଥା, ବଟ୍ କେମିତି କେଉଁଠୁ ସେୟାର କରିବି ମୁଁ କିଛି ଜାଣିପାରୁନି। ମୋ ଦ୍ୱାରା ଆକ୍ଚୁଆଲି ସତରେ ନା ମୁଁ ବହୁତ ବଡ଼ ଭୁଲ କରିଛି, ହେଲା। ମାନେ ମୁଁ ଜାଣିପାରୁନି ମୁଁ କ'ଣ, ମାନେ କ'ଣ କରିଦେଲି ଆକ୍ଚୁଆଲି, ନିଜ ଲାଇଫ୍ ସହିତ ବି ଖେଳିଲି, ହେଲା। ଟାଇମ୍ ଆସିଲେ ମୁଁ କହିବି ସବୁ କଥା ତ ତୁମମାନଙ୍କୁ, ତାପରେ ତୁମେମାନେ ଜାଣିପାରିବ ଯେ ନାଇଁ, ଆକ୍ଚୁଆଲି ମୋ ଲାଇଫ୍ରେ କେତେ ପ୍ରୋବ୍ଲେମ୍, କେତେ ପ୍ରୋବ୍ଲେମ୍, ମୋ ଲାଇଫ୍ରେ କେତେ ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ମାନେ କେବେ ନା କେବେ ତ କହିବି, ଆପଣମାନେ ବି ଜାଣିବା ଦରକାର। କାହିଁକିନା ଆକ୍ଚୁଆଲି କହିବାକୁ ଗଲେ ମୋର ଫ୍ୟାମିଲି ମାନେ ମୋ ନିଜ ବାପା ମା', ମୋ ଭାଇ ଭଉଣୀ ଆଉ ଆପଣମାନେ। ଆଉ ମୋ ହିସାବରେ ମୋତେ ଲାଗୁନି କି ଆଉ ହେଇଥିବ। ହଁ, ମୋ ଫ୍ୟାମିଲି ମାନେ ମୋର ଯେତିକି ସବୁ ଫ୍ୟାମିଲି ମେମ୍ବର, ହେଲା। ଅଜାଣତରେ ମାନେ ମଣିଷ କେତେ ଭୁଲ କରିଦିଏ। ଆଜି ମୁଁ ସେଇଟା ମାନେ ଲୋକଙ୍କ କଥାରେ ଭାସିକି, ଲୋକଙ୍କୁ ମୁଁ ଏତିକି ଆପଣମାନଙ୍କୁ ସଲାହ ଦେବି କି ଆପଣ କେବେ ଅନ୍ୟ କାହା କଥାରେ କେବେ ଭାସିବେନି। କାହା କଥାରେ ଯଦି ଭାସିବେ ନା, ସବୁ ଫାଷ୍ଟ ଫାଷ୍ଟ ସମସ୍ତେ ଏମିତି କଅଁଳ କଅଁଳ କଥା କହିବେ, କିନ୍ତୁ ପରେ ଯେତେବେଳେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ହେଇଗଲା ପରେ ତାଙ୍କ ରିଆଲିଟି ଦେଖେଇବେ, ଯେଉଁଟାକି ଏବେ ମୋ ସହିତ ସେମିତିଆ ହେଉଛି। ହେଲା, ମାନେ ମୁଁ ଆକ୍ଚୁଆଲି କେମିତି କହିବି, ମୁଁ ମୋ କଥା କହିଲେ ଠିକ୍ ହେବ କି ଖରାପ ହେବ କି ଭଲ ହେବ, ମୁଁ କିଛି ବି ଜାଣିପାରୁନି। ମୁଁ କେମିତି ହିସାବରେ କହିବି ଏ କଥା? ନାକି ଘର କଥା ବାହାରେ ପକାଇବାଟା ଠିକ୍ ହେବନି, ସେଥିପାଇଁ ବୋଲିକିନା ମୁଁ କିଛି ବି କହିପାରୁନି। ବଟ୍ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ କହିବି କ'ଣଟା ହେଉଛି ମୋ ସହିତ, କ'ଣ ପ୍ରୋବ୍ଲେମ୍ ଚାଲିଛି ମୋ ସହିତ। ବହୁତ ବଡ଼ ବଡ଼ ମୁଁ ଭୁଲ କରିଦେଇଛି ସତରେ ଲାଇଫ୍ରେ। ମୁଁ ଜାଣିପାରୁନି ମୁଁ କ'ଣ କରିକି ସେଟା ଠିକ୍ କରିବି। ବଟ୍ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ କହିବି ମୋ ସହିତ ଆକ୍ଚୁଆଲି ହେଉଛି କ'ଣ। ଠିକ୍ ଅଛି, କ'ଣ ହେଉଛି କ'ଣଟା ନାହିଁ, ମୁଁ ଆପଣମାନଙ୍କୁ ପୁରା ଭଲସେ କହିବି। ଟାଇମ୍ ଆସୁ, ଆପଣମାନେ ବି ଜାଣିପାରିବେ।